ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନରେ ଆକୃଷ୍ଟ ହୋଇ ଆଜି ବହୁ ପରିବାର ମିଶିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଆଗାମୀ ଯେଉଁ ନିର୍ବାଚନ 2024 ଆଉ ଦେଢ଼ ମାସ ପରେ ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ଚାନ୍ଦବାଲିରେ ବିଜୁ ଜନତା ଦଳର ବିପୁଳ ବିଜୟ ହେବ।
ବିକାଶ ପୁରୁଷ ଚର୍ଦିଆ ଗ୍ରାମ ପଞ୍ଚାୟତ ଯେଉଁ ଧରଣର ବିକାଶ କରିଛନ୍ତି, ତାଙ୍କ ପ୍ରିୟ ହେଇ ତେଣୁ ଆମ ଗ୍ରାମ ପଞ୍ଚାୟତ ଯେତିକି 100ରୁ ଉର୍ଦ୍ଧ୍ୱ ପରିବାର ମିଶିଛନ୍ତି, ଆଗାମୀ ଦିନର ଇଏ ଚର୍ଦିଆ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳକୁ 1500ରୁ ଏବଭ ଲିଡ଼ ଦେବ।
ଘାଟ କାର୍ଯ୍ୟ କାମ ଯାହା ବି ଅଛି କରିଛନ୍ତି। ଆମେ 10 ବର୍ଷ ଭିତରେ କିଛି ନଥିଲା ବେଳେ ସବୁ ଜିନିଷ କେବଳ ଏଇ ବ୍ୟୋମକେଶ ରାୟଙ୍କ ଦ୍ୱାରା ହେଇପାରିଛି ଏବଂ ଆମେ ମଧ୍ୟ ଆଜିଠୁ ପ୍ରତିଶ୍ରୁତିବଦ୍ଧ, ଏଠି ବିଜେଡ଼ି ଦଳ ନିଶ୍ଚିତ ଭାବରେ ଲିଡ୍ କରିବ ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବ୍ୟୋମକେଶ ରାୟ ମିନିମମ୍ 20ରୁ 30 ହଜାର ଭୋଟରେ ଜିତିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଗୋଟିଏ ରାସ୍ତା ବାକି।